ପରିବାରକୁ ନ୍ୟାୟ ଦାବିରେ ବିଜେପିର କେନ୍ଦ୍ରାପଡ଼ା ବନ୍ଦ। କଳାହାଣ୍ଡି ସନସାଇନ୍ ସ୍କୁଲ ଶିକ୍ଷୟିତ୍ରୀଙ୍କ ମୃତ୍ୟୁ ଘଟଣାରେ ମୃତକଙ୍କ ପରିବାରକୁ ନ୍ୟାୟ ଦାବିରେ ଭାରତୀୟ ଜନତା ପାର୍ଟିର ଆହ୍ୱାନ କ୍ରମେ କେନ୍ଦ୍ରାପଡ଼ା ବିଜେପି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଏନେଇ ମହାକାଳପଡ଼ା ବିଜେପି କର୍ମୀମାନେ ବିଜୟ ପ୍ରଧାନଙ୍କ ଆହ୍ୱାନ କ୍ରମେ ମହାକାଳପଡ଼ା ଗଡ଼ାଠାରେ ଅନ୍ୟାନ୍ୟ ଛାମୁଆ କର୍ମୀ ପ୍ରତିବାଦରେ ସାମିଲ ହୋଇଥିଲେ। ପ୍ରତିବାଦସ୍ଥଳୀରେ ପ୍ରକାଶ ପ୍ରଧାନ, ଶ୍ରୀମନ୍ତ ଦାସ, ବିରଞ୍ଚି ନାରାୟଣ ଦାସ, ନିରଞ୍ଜନ ଓଝା ଉପସ୍ଥିତ ରହି ଦଳୀୟ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ। ଟାୟାର ଜାଳି ଜମ୍ବୁ ମର୍ଷାଘାଇ କେନାଲ ଉପରେ ରାସ୍ତାରେ କର୍ମୀମାନେ ଜନବିରୋଧୀ, ଅପାରଗ, ନରହନ୍ତା ଶାସନ ପିପାସୁ ନବୀନ ସରକାର ବିରୋଧୀ ନାରାବାଜି ଦେଇଥିଲେ। ଏନେଇ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ିମୋଟର ଅଟକି ରହିଥିଲା। ଏତଦ୍ବ୍ୟତୀତ କର୍ମୀମାନେ ପିକେଟିଂ କରି ସ୍ଥାନୀୟ ତହସିଲ, ବ୍ଲକ, ବ୍ୟାଙ୍କ ସମେତ ବିଭିନ୍ନ ସରକାରୀ ବେସରକାରୀ ଅନୁଷ୍ଠାନ ଓ ଦୋକାନ ବଜାର ବନ୍ଦ କରାଇଥିଲେ। ମାମୀତା ମୃତ୍ୟୁ ଘଟଣାର ମୁଖ୍ୟ ଆସାମୀ ନାରୀ ମାଂସଲୋଭୀ ଗୋବିନ୍ଦ ସାହୁଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ଓ ଏଭଳି ଜଘନ୍ୟ କାର୍ଯ୍ୟରେ ପୃଷ୍ଠପୋଷକ କରୁଥିବା ଅନ୍ୟ ସହଯୋଗୀ ରାଜନେତାମାନଙ୍କ ଗିରଫ ଦାବି କରିଥିଲେ। ସମ୍ପୃକ୍ତ ଘଟଣାର ପ୍ରମୁଖ ସହଯୋଗୀ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଗିରଫ ଦାବି କରି ବିଜେପି କର୍ମୀମାନେ ବିଜେଡିକୁ ଟାର୍ଗେଟ କରିଥିଲେ। ସର୍ବୋପରି ନୃଶଂସ ହତ୍ୟାକାଣ୍ଡର ସିବିଆଇ ତଦନ୍ତ କରାଯାଇ ମମିତାଙ୍କ ପରିବାରକୁ ଉଚିତ ନ୍ୟାୟ ପ୍ରଦାନ ପାଇଁ ବିରୋଧୀ ବିଜେପି ଦାବି କରିଛି। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା 24।
ଶ୍ରୀକାନ୍ତ ପରିଡ଼ା, ଜୋନ୍ ସଭାପତି, 23 ନମ୍ବର।
କହିବେ, ଆଜି ରାସ୍ତାରୋକ କରିବାର କାରଣ କ'ଣ?
ସାରା ଓଡ଼ିଶାରେ ଆଜି ଯେଉଁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଯେଉଁ ମାମୀତା ମେହେର ହତ୍ୟା ଘଟଣା, ଗୋଟେ ଶିକ୍ଷୟିତ୍ରୀକି ପୋଡ଼ି ମାରିଦେବା, ଏ ଯେଉଁ ବିଜେଡ଼ି ସରକାର ଯେଉଁ କହୁଛି ମହିଳାଙ୍କୁ ସମ୍ମାନ, ମହିଳାକୁ ବିଜେଡ଼ି ବହୁତ ସମ୍ମାନ ଦେଇଛି। ବେବିନାକୁ ଦେଇଛି, ଇତିଶ୍ରୀକି ଦେଇଛି, କୁନ୍ଦୁଲିକି ଦେଇଛି, ସ୍ମିତା ରାଣୀକି ଦେଇଛି, ଆଜି ସେଇଭଳି ମାମୀତା ମେହେରଙ୍କୁ ମଧ୍ୟ ଦେଇଛି।